ବର୍ଷେ 2 ବର୍ଷରେ ଗୋଟିଏ ଗୋଟିଏ ନୂଆ ସ୍ତ୍ରୀ ଦରକାର ତାକୁ, ସିଟିର ସ୍ତ୍ରୀ ଦରକାର। ସେ କହିବ, ଗାଉଁଲି ଟୋକି ମୋତେ ଭଲ ନାହିଁ, ମୋତେ ସିଟିର ଟୋକି ଭଲ, ମୋତେ ଏନ୍ଜୟ କରିବା, ମୋ ଲୋକ, ମୁଁ ଏନ୍ଜୟ କରିବି।
ବିଗତ କିଛି ବର୍ଷ ହେବ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଅନେକ ମହିଳା ଅତ୍ୟାଚାର ନିର୍ଯାତନାର ଶିକାର ହୋଇ ଦୁଃଖ ଅବସ୍ଥାରେ ନିଜ ବାପ ଘରେ ଜୀବନଯାପନ କରୁଛନ୍ତି। ପ୍ରଥମ ସ୍ତ୍ରୀକୁ ଅତ୍ୟାଚାର ନିର୍ଯାତନା ଦେବା ସହ ଛାଡ଼ପତ୍ର ନ ଦେଇ ସ୍ୱାମୀ ଅନ୍ୟତ୍ର ଜାଗାରେ ପଇସା, ଗାଡ଼ି ଆଉ ଶରୀରର ସୁଖ ପାଇଁ ଏକରୁ ଅଧିକ ମହିଳାଙ୍କ ସହ ସମ୍ପର୍କ ରଖିବା ସହ ବିବାହ ମଧ୍ୟ କରିଦେଉଛନ୍ତି। ସ୍ୱାମୀଙ୍କର ଏପରି କାର୍ଯ୍ୟକୁ ଯଦି ସ୍ତ୍ରୀମାନେ ବିରୋଧ କରୁଛନ୍ତି, ସ୍ୱାମୀମାନେ ବହୁତ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି ବୋଲି ଯାହା ଅଭିଯୋଗ ଆସିଛି। ଶାଶୁ ଶ୍ୱଶୁରମାନେ ମଧ୍ୟ ସମାନ ଅତ୍ୟାଚାର ବୋହୂମାନଙ୍କ ସହ କରୁଛନ୍ତି। ଏପରି ନିର୍ଯାତନାର ଶିକାର ହୋଇଥିବା କିଛି ମହିଳାମାନେ ଆଇନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ କୌଣସି ପ୍ରକାରର ନ୍ୟାୟ ମିଳିପାରିନାହିଁ। ପରକୀୟା ପ୍ରୀତି ଆଇନଗତ ଅପରାଧ ନୁହଁ, ଏହା ବୈଧ ବୋଲି ଯେବେଠାରୁ କେନ୍ଦ୍ର ସରକାରଙ୍କଠାରୁ ମଞ୍ଜୁରୀ ମିଳିଛି, ସେବେଠାରୁ ବିବାହିତ ମହିଳାମାନେ ନିର୍ଯାତନା, ଅତ୍ୟାଚାର, ଅପରାଧର ଅଧିକ ସମ୍ମୁଖୀନ ହୋଇଆସୁଛନ୍ତି। ଘରେ ସ୍ତ୍ରୀ ପିଲାଛୁଆ ଥାଇ ମଧ୍ୟ ବାହାରେ ଚାକିରି କରି ଝିଅଙ୍କୁ ପ୍ରେମ ଜାଲରେ ଫସାଇ ଅନ୍ୟତ୍ର ଜାଗାରେ ପ୍ରେମ ବିବାହ କରି ଖୁସିରେ ବୁଲୁଛନ୍ତି। ବିବାହିତ ମହିଳାମାନେ ଯଦି ବିରୋଧ କରୁଛନ୍ତି, ଏହାକୁ ସ୍ୱାମୀମାନେ କହୁଛନ୍ତି, ଯେତେ ଇଚ୍ଛା ଆମେ ସେତେ ବାହା ହେବୁ, ନୂଆ ନୂଆ ଆମର ପସନ୍ଦ, ତମେ ପୁରୁଣା ହେଲଣି, ତମେ ଆମର ଆଉ ଦରକାର ନାହିଁ, ତୁମେ ତୁମ ବାପ ଘରେ ରୁହ। ଯଦି ନିର୍ଯାତିତା ମହିଳାମାନେ ଶାଶୁ ଶ୍ୱଶୁରଙ୍କ ସହ ପିଲାଛୁଆଙ୍କୁ ଧରି ରହୁଛନ୍ତି, ତେବେ ଶାଶୁ ଶ୍ୱଶୁର ମାଡ଼ ମାରି ବାପା ଘରୁ ପଇସା ଆଣିବାକୁ ବାଧ୍ୟ କରୁଛନ୍ତି। ପଇସା, ଅଳଙ୍କାର, ମଟର ଗାଡ଼ି, ଯୌତୁକ ଆଣିଲା ପରେ ମଧ୍ୟ ନିର୍ଯାତନା ପ୍ରତାରଣା କରିବା କିଛି ଯୁବକଙ୍କ ଲକ୍ଷ୍ୟ ହୋଇଯାଇଛି।
ମୋର ପରିଚୟ ହେଲା, ମୁଁ କଟକଣାର ଝିଅ, ବାହା ହେଇଥିଲି ଫକୀର ସାହିରେ ଆଉ ଗମ୍ହାରୀପଦାରେ ବସ ଉପରେ।
କ'ଣ ସମସ୍ୟା ରହିଲା ଆଜି ଯୋଉଥିପାଇଁ ଆପଣଙ୍କୁ ଆଜି?
ମୋର ସମସ୍ୟା, ମୋ ସ୍ୱାମୀ ଚାରିଟା ବାହା ହେଲା ମୋତେ ନେଇକିରି। ତାକୁ ନୂଆ ନୂଆ ସ୍ତ୍ରୀ ଦରକାର। ତାକୁ ସମର୍ଥନ ତା ବାପା ମା ଆଉ ରାଜନୀତି ଲୋକ ସମସ୍ତେ କରୁଛନ୍ତି, ଆଉ ମୋତେ ଘରେ ରଖୁନାହାନ୍ତି। ମୋତେ ବହୁତ ନିର୍ଯାତନା ଦିଅନ୍ତି। ମୋତେ କହିବା ପଇସା ପତ୍ର, ସଦାବେଳେ ତାକୁ ପଇସା ଦରକାର, ମୁଁ ବାପା ଘରଠୁ ନେଇକି ଯିବି ଯୌତୁକ।
ଆପଣ ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ମୁଁ ସେଥିପାଇଁ ପଦକ୍ଷେପ ନେଉଛି, ମୋତେ ମୋର ଘର ଦରକାର, ମୁଁ ରହିବି ପ୍ରଥମ ସ୍ତ୍ରୀ, ମୋର ମୋତେ ହକ୍ ଦରକାର, ମୋ ପିଲାର ହକ୍ ଦରକାର। ସେ ଯେତେଟା ବାହୁ ମୋର କିଛି ନାହିଁ, ମୋତେ ମୋର ଘର ଦରକାର। ଆଉ ମୋତେ ନିର୍ଯାତନା ତ ଶାଶୁ ଶ୍ୱଶୁର ସବୁ ମିଶିକିରି ବହୁତ ଟର୍ଚର କରନ୍ତି। ତାପରେ ମୋ ଭଳିଆ ଅଇନା ବି ଆହୁରି ସ୍ତ୍ରୀ ସମସ୍ତେ ଅଛନ୍ତି।
ଆପଣ କ'ଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା? କ'ଣ ପଦକ୍ଷେପ ନେଇଛନ୍ତି, କେତେ ଦୂର ସେଇଟା?
ମୁଁ ମୋର ଜୀବନ ପର୍ଯ୍ୟନ୍ତ ମୁଁ ଲଢ଼ିବି, ଯେପର୍ଯ୍ୟନ୍ତ ଅଛି ମୁଁ ଲଢ଼ିବି। ମୋତେ ନ୍ୟାୟ ଦରକାର। ମୁଁ ଆଗକୁ ପଛକୁ ହାରିବିନି, ମୁଁ ଲଢ଼ିବି।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁ ପୋଲିସର ଆଶ୍ରୟ ନେଇଥିଲେ ବୋଲି କହୁଥିଲେ, କ'ଣ ପୋଲିସର କ'ଣ ଅବହେଳା ରହିଲା?
ପୁଲିସର ଅବହେଳା ହେଲା କି ମୁଁ ଏତେ ପ୍ରୁଫ୍ ଦେଲା ପରେ ମୋ ଘରବାଲାକୁ, ବାପା ମାଆକୁ ଆରେଷ୍ଟ କଲେ ନା ତା ପିଲାକୁ କଲେ, କିଛି କଲେନି। ମୋତେ ନ୍ୟାୟ ବି ମିଳିଲାନି ଏପର୍ଯ୍ୟନ୍ତ। ଦେଢ଼ ମାସ ହେଇଗଲା ଏଫଆଇଆର୍ ଦେବାକୁ, ସେମାନେ କିଛି ଆକ୍ସନ୍ ନେଲେନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ମୋ ଘରେ ରହିବି।
ଆପଣଙ୍କ ସ୍ୱାମୀ ଯେଉଁ ବାରମ୍ବାର ଗୋଟେ ପରେ ଗୋଟେ ବିବାହ କରୁଛନ୍ତି, ଛାଡ଼ୁଛନ୍ତି, ଏହାର କ'ଣ କ'ଣ ପାଇଁ ଏମିତି କରୁଛନ୍ତି?
ତାକୁ ବର୍ଷେ 2 ବର୍ଷରେ ଗୋଟିଏ ଗୋଟିଏ ନୂଆ ସ୍ତ୍ରୀ ଦରକାର, ତାକୁ ସିଟିର ସ୍ତ୍ରୀ ଦରକାର। ସେ କହିବ, ଗାଉଁଲି ଟୋକି ମୋତେ ଭଲ ନାହିଁ, ମୋତେ ସିଟିର ଟୋକି ଭଲ, ମୋତେ ଏନ୍ଜୟ କରିବା, ମୋ ଲୋକ, ମୁଁ ଏନ୍ଜୟ କରିବି, ମୋ ଲାଇଫ୍ ଅଛି ଏନ୍ଜୟ କରିବା ପାଇଁ।
ଥାନାରେ ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ଥାନା ଅଧିକାରୀମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଏପରି କେତେ ଦିନ ନିର୍ଯାତିତ ମହିଳାମାନେ ପିଲା ଛୁଆଙ୍କୁ ଧରି ବାପା ମାଙ୍କ ପାଖେ ରହି ଜୀବନ ପାଇଁ ଲଢ଼େଇ କରୁଥିବେ? କେଉଁଠୁ ଏମାନେ ଏତେ ପଇସା ଆଣିବେ ଯେ କେସ୍ ଲଢ଼ିବେ? ନ୍ୟାୟ ପାଇବା ପାଇଁ କେସ୍ କରିଥିବା କିଛି ମହିଳାଙ୍କ ନାମ ଓ case number: Murshida Bibi, case number 12/19, ସ୍ୱାମୀ ଶେଖ ରେହମାନ। ଜାହିଦା ଖାତୁନ, କେସ୍ ନମ୍ବର 18/15, ସ୍ୱାମୀ ଶେଖ ଓରଫାନ। ତବସୁମ ବିବି, କେସ୍ ନମ୍ବର 548/22, ସ୍ୱାମୀ ଶେଖ ଫୟାଜ। ସବିତା ବେହେରା, କେସ୍ ନମ୍ବର 234/2013, ସ୍ୱାମୀ ଅଭୟ ବେହେରା।
କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଶତାଧିକ ମହିଳା ଏବେ ଏହିପରି ନିର୍ଯାତନାର ଶିକାର ହୋଇ ରହିଛନ୍ତି। ଏମାନଙ୍କର, ଏମାନଙ୍କ ପିଲାଛୁଆଙ୍କ ଭବିଷ୍ୟତ ଏବେ ସରକାରଙ୍କ ହାତରେ। ତେଣୁ କାକଟପୁର ଅସ୍ତରଙ୍ଗର ମହିଳା ସମିତି ସଂଘ, ସ୍ୱେଚ୍ଛାସେବୀ ସଂଘର ମହିଳାମାନେ ଏକତ୍ରିତ ହୋଇ ନିର୍ଯାତିତ ହୋଇଥିବା ମହିଳାମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏପରି ଖରାପ ଚରିତ୍ର ଯୁବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ଉଦ୍ଦେଶ୍ୟରେ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଆମେ ଆଜି ଯେଉଁ ମା ମାନ ସମସ୍ତଙ୍କୁ ଏକତ୍ରିତ କରାଯାଇଛି, ଯେଉଁ ଝିଅମାନେ ନିର୍ଯାତିତ ହେଉଛନ୍ତି, ବାହା ହେଇକି ତାଙ୍କର ଦି ଦିଟା ପିଲା, ସେମାନେ ଶାଶୁ ଘରେ ରହିପାରୁନାହାନ୍ତି। ତାଙ୍କ ସ୍ୱାମୀ ଚ୍ୟାଲେଞ୍ଜ କରିକି ପିଲା ଦି ଦିଟାକୁ ଛାଡ଼ି ଦେଇକି ସେ ଅଲଗା ଜାଗାରେ ବାହା ହେଇଯାଉଛନ୍ତି। ଏ ଝିଅମାନେ ଏତେ ହଇରାଣ ଅବସ୍ଥାରେ ଚଳୁଛନ୍ତି ଯେ କହିବା କଥା ନାହିଁ। କାହାର ବାପା ଅଛି କି ମା ନାହିଁ, କିଏ ତାଙ୍କୁ ପୋଷିବ? ତେଣୁ କରିକି ଆଙ୍କର କେସ୍ର କିଛି ଫଳାଫଳ ପାଇପାରୁନାହାନ୍ତି। ଆଗ ତାଙ୍କର ଜୋଶ ରହୁଛି, ଥାନାକୁ ଯାଉଛନ୍ତି, ଚେୟାରମ୍ୟାନ, ତାଙ୍କର ସରପଞ୍ଚ ଧାଇଁକି, ତାପରେ ସେ ଯେତେବେଳେ କେସ୍ଟା କୋଲାପ୍ସ ହେଇଯାଉଛି, କାହିଁକି ନା ଏମାନଙ୍କ ପାଖରେ ସେତିକ ପଇସା ନାହିଁ ଯାହାଫଳରେ କି ସେମାନେ ଦେଇ ଦେଇକି ଆଗକୁ ଯିବେ। ଆଜି ଆମେ ମା ମାନେ ନାରୀ ଶକ୍ତିର ଆଜି ଦେଖେଇବେ ସେ କେମିତି କ'ଣ ହଉଛି। ଆଜି ଯାଇକି ସେମାନେ ଚାରିଟା ଝିଅ ଆଜି ଆମ ସାଙ୍ଗରେ ଆସିଛନ୍ତି। ପ୍ରଥମେ ଯାଇକି ଆମେ ଆଇଆଇସିଙ୍କି ପଚାରିବୁ ଯେ ଏମାନଙ୍କର ଆପଣ 10 ତାରିଖ ସୁଦ୍ଧା କେସ୍ଟାର କ'ଣ ବୁଝିକି ତାଙ୍କୁ ଡକେଇକି ଫାଇନାଲ କରନ୍ତୁ, ନାଇଁ ତ ନାଇଁ ଆଗାମୀ ସେପ୍ଟେମ୍ବର 20 ତାରିଖ ଦିନ ଥାନା ଆଗରେ ସବୁ କାକଟପୁର ମଣ୍ଡଳର ଯେତେ ଆମେ ମା ଭଉଣୀମାନେ ଅଛୁ, ଯାଇକି ସେଠି ଥାନାରେ ଧାରଣା ଦେବୁ। ଯୋଉ ପର୍ଯ୍ୟନ୍ତ ତାଙ୍କର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଥାନାରୁ ଉଠିବୁ ନାହିଁ।
ଆଜ୍ଞା, ଯେହେତୁ ଆପଣ ନାରୀ ମିତ୍ର ଗୋଟେ ଅଛନ୍ତି, ତ ଆପଣ କ'ଣ କହିବେ, ଯୋଉ ମହିଳାମାନଙ୍କ ସହିତ ଅନେକ ଯେଉଁମାନଙ୍କର ସ୍ତ୍ରୀ ଥାଇକିରି ମଧ୍ୟ ବାହାରେ ଘରେ ସ୍ତ୍ରୀକୁ ଛାଡ଼ି ବାହାରେ ଯାଇକିରି ଏକରୁ ଅଧିକ ସ୍ତ୍ରୀ କରୁଛନ୍ତି ବା ନାରୀଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତ ଏଇ ବାବଦକୁ ଆପଣ କ'ଣ କହିବେ ଆଗେ?
ଏଇ ବାବଦରେ କହିବୁ ଯେ ନାରୀଠୁ ପୁରୁଷର ଯୋଉ ତାକତ ଅଧିକ ହେଇଯାଉଛି, କାହିଁକି ନା ସେମାନେ ହଉଛନ୍ତି ରାଜନୀତିଆ ଲୋକ, ତାଙ୍କର କିଏ କିଛି ବିଗାଡ଼ି ପାରିବନି। ସେମାନେ କହିଲେ ଆମେ ତମ କେସ୍କୁ ଚୁଟକିରେ ଉଡ଼େଇ ଦେବୁ, ତମେ ଆମର କ'ଣ କରିବ, କେତେ ଧାଇଁବ, ଆମେ ଯାହା କରିବୁ ଆମ ପାଇଁ ସବୁ କ୍ଷମା ଅଛି। ଥାନା, ପୋଲିସ, କୋର୍ଟ କଚେରୀ ସବୁଥିରେ ଆମେ ଆଗରେ ରହିବୁ, ଆମର କିଏ କିଛି ବିଗାଡ଼ି ପାରିବ ନାହିଁ।
ତ ଇଏ ଯେହେତୁ ଗୋଟେ ଦୃଷ୍ଟି ଦେଖିଲେ ଇଏ ତ ବଡ଼ ଅପରାଧରେ ଯାଉଛି, ଆ ସହିତ କୋଉ ନେତାମାନଙ୍କର ସମ୍ପର୍କ ରହୁଛି କି?
ନେତାମାନଙ୍କର ତ କଥା କହିପାରିବୁନି ଆମେ କିଛି, ସେମାନେ ଭିତରିଆ ତାଙ୍କୁ ସାହାଯ୍ୟ କରୁଛନ୍ତି ଆଉ ଅଧିକ କୋହଳ ହେଇଯାଉଛି, ପୋଲିସ ତାଙ୍କୁ ସାହାଯ୍ୟ କରିପାରୁନାହାନ୍ତି। ସେମାନେ ଯେତେବେଳେ ଆସିକି କେସ୍ ଦଉଛନ୍ତି, ସେ ପୁଅ ଦେଖ ଆମକୁ ମାରିକି ବାହାର କଲା, ଯାହା କଲା, ତମେ ଯାଅ ଆମେ ଆସିକି ବୁଝିବୁ। ସେଇ ସମୟରେ ଯଦି ତାଙ୍କୁ ବାନ୍ଧିକି ତାଙ୍କର ବି ସେ ଯୋଉ ପୁଅ ପିଲାମାନେ ଆଙ୍କୁ କରୁଛନ୍ତି, ଏକୁଟିଆ ନାହିଁ, ତାଙ୍କର ମା ଭଉଣୀ ତାଙ୍କର ଘରର ହାତ ରହୁଛି, ତାପରେ ରାଜନୀତି ପ୍ରେସର ରହୁଛି, ତାଙ୍କ କେସ୍ ଟିକେ କୋଲାପ୍ସ କରିଦେଇକି ସେମାନେ କାନ୍ଦି କୁନ୍ଦାଇ ଘରେ ବସୁଛନ୍ତି। ଆଉ କ'ଣ।
ଏବେ କେତେ ସଂଖ୍ୟାରେ ମହିଳା ଆପଣ ଆଜି ଆସିଥିଲେ ଯେ କାର୍ଯ୍ୟକ୍ରମ?
ଆଜି ଆମେ ହାରାହାରି 500 ମହିଳା ଆସିକି ଏଠି ଗୋଟେ ଛୋଟ ମୋଟ ମିଟିଂ କରିକି ଥାନାକୁ ଯାଉଛୁ। ଆଗାମୀ ଦିନରେ ଆମେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିକି ଥାନାରେ ଧାରଣା ଦେବୁ।
ଯେ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ଏମିତି ନିର୍ଯାତିତ କେତେ ମହିଳା ହେଉଛନ୍ତି ଆପଣ ଅନୁମାନ?
ହଁ, ବର୍ତ୍ତମାନ ତ ମୁଁ ଯୋଉ ମହିଳା କମିଶନ ଆମର HRPC DG ଅଫିସରେ ଯୋଉ କେସ୍ ସବୁ ନିଜେ ହାତକୁ ନେଇଛି, ମୋ ପାଖରେ ତ ଏମିତି ପେଣ୍ଡିଂ ହେଇକି 100-150 କେସ୍ ଅଛି। ତା ଉପରେ ବି ବହୁତ କେସ୍ ଅଛି। ମୁଁ ମୋ କଥାଟା କହିଦେଲି, ଏମିତି ବହୁତ ଝିଅମାନେ ଅଛନ୍ତି। ଖାଲି ଅସ୍ତରଙ୍ଗ ମଣ୍ଡଳ ନାହିଁ, ଆମର କୋଣାର୍କ NAC, Nimapada block, ଗୋ ବ୍ଲକ, କାକଟପୁର ମଣ୍ଡଳ ଆଉ ଅସ୍ତରଙ୍ଗ।
ତ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବା ପାଇଁ?
ହଁ, ନିଶ୍ଚିନ୍ତ ହବ। ୟା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବୁ, ତନ ମନ ଧନ ତିନିଟା ଲଗେଇକି ଚେଷ୍ଟା କରିବୁ।
ଦେଖେଇ ଦିଆଯାଉଛି। ଆମେ କୋର୍ଟକୁ ଲଢିବା ପାଇଁ ଆମ ପାଇଁ ଟଙ୍କା କାହିଁ, ପଇସା କାହିଁ, ଆମେ କୋଉଠିକି ଯିବୁ? ଆମ ଛୁଆଙ୍କୁ ପୋଷିବାକୁ ଆମକୁ ଦାନା ଦିଟା ଦେବାକୁ ବି ଆମକୁ ସକ୍ଷମ ନାହିଁ।
ଘଟଣା ସମ୍ପୂର୍ଣ୍ଣ କ'ଣ ଟିକେ ଡିଟେଲ୍ସ କହିବେ?
ଆମ ସ୍ୱାମୀ, ଯେତେବେଳେ ମୋ ସ୍ୱାମୀ ବାହା ହେଇକିରି ଆଉ ଗୋଟେ ଝିଅକୁ ରଖିଲେ, ମୁଁ ଏଇ ଥାନାକୁ ହିଁ ଆସିଥିଲି। ସେମାନେ ସେମିତି ମୋ ସ୍ୱାମୀ କୋର୍ଟ ଫରୱାର୍ଡ କରିଦେଲେ, ସେ ଘରେ ବସିଲେ। ମୁଁ 10 ବର୍ଷ କେସ୍ ଲଢି ଲଢିକିରି ଆଜିକି ଛୁଆକୁ ଏତେ 2.5 ବର୍ଷରୁ 15 ବର୍ଷର କଲି। ତାପରେ ବି ପୁଣି ହେଇଛି, ସିଏ ଭଲରେ ଅଛନ୍ତି, ଆମେ ଆଜି ଦୁଃଖରେ ଅଛୁ ନା। ଆମେ ଯୋଉ ଆମ ପ୍ରତି ଯୋଉ ଅନ୍ୟାୟଟା ହେଇଛି, ଆମକୁ କଣ ନ୍ୟାୟ ମିଳୁଛି ଏଠି? ନାରୀକି କଣ ନ୍ୟାୟ ମିଳୁଛି ଏଠି? ଯୋଉ ନାରୀ ପାଖରେ ଟଙ୍କା ନାହିଁ, ପଇସା ନାହିଁ କି ଲୋକ ବଳ ନାହିଁ, ସେ ତାହେଲେ କିଛି ବି କରିପାରିବନି, ସମାଜ ତାକୁ କିଛି ବି ନ୍ୟାୟ ଦବନି, ତାହେଲେ ଆମକୁ କଣ ନ୍ୟାୟ ଏଠି ମିଳୁଛି? ଆମ ମା ମାନେ ଯଦି ଚାହିଁବେ ତାହେଲେ ଆମକୁ କିଛି ନ୍ୟାୟ ଯଦି ମିଳିପାରିବ, ମିଳିପାରିବ। ଆମେ ଆଇନ ଆସିଥିଲୁ, କୋର୍ଟ ବି ଯାଇଥିଲୁ, ଥାନା ବି ଆସିଥିଲୁ, ସବୁଠିକି ଯାଇଛୁ। କିନ୍ତୁ ଆମେ କେତେ ବି ଆମ ପାଖରେ ଆର୍ଥିକ ସମ୍ବଳ ବି ନାହିଁ ଏତେ। ଆମେ କେତେ ବର୍ଷ ଲଢ଼ିପାରିବି? ମୁଁ କେତେ ବର୍ଷ ଲଢ଼ିଲେ ମୁଁ ମୋ ନ୍ୟାୟ ପାଇପାରିବି, ମୁଁ ବି ଜାଣିପାରୁନି।